କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଞ୍ଚାୟତ ସମିତି ଅଧୀନ ଚଣ୍ଡିଆଗଡ଼ି ପଞ୍ଚାୟତକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ସୁସ୍ଥ ପଞ୍ଚାୟତ ଭାବରେ ଘୋଷଣା କରାଯାଇଛି। ପଞ୍ଚାୟତର ସୁସ୍ଥତା, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସଚେତନତା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଣ୍ଡିଆଗଡ଼ି ସରପଞ୍ଚ ସସ୍ମିତା ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମାନପତ୍ର ସହିତ 10,000 ଟଙ୍କା ପୁରସ୍କୃତ କରିଛନ୍ତି। ଏହି ପୁରସ୍କାର ପାଇବା ପରେ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତବାସୀ ଶ୍ରୀମତୀ ମିଶ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ସସ୍ମିତା ମିଶ୍ର, ସରପଞ୍ଚ, ଚଣ୍ଡିଆଗଡ଼ି।
ଚଣ୍ଡିଆଗଡ଼ି ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ରୂପେ ପୁରସ୍କାର ମିଳିଛି, ଆପଣ ଏ ବିଷୟରେ କ'ଣ କହିବେ?
ଆମ ପଞ୍ଚାୟତ ଆମର ସ୍ୱାସ୍ଥ୍ୟ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟର ବିକାଶ ଆଉ ଆମ ପରିମଳର ସୁବିଧା, ଆମ ରାସ୍ତାଘାଟ, ଯାନବାହନର ସୁବିଧା, ସବୁ ପ୍ରକାର ଶିକ୍ଷାର ସୁବିଧା, ସବୁ ପ୍ରକାର ସୁବିଧା ଥିବାରୁ ଆମକୁ ଆମର ଶିକ୍ଷା ଅଧିକାରୀ ଓ ଆମର ପ୍ରିୟ ସ୍ୱାସ୍ଥ୍ୟ ଅଧିକାରୀ ଓ ଆମର ପ୍ରିୟ ଜିଲ୍ଲାପାଳ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ସେ ଆମ ଜିଲ୍ଲାପାଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓ ତାପରେ ବି ଆମ ଚଣ୍ଡିଆଗଡ଼ି ପଞ୍ଚାୟତର ଲୋକମାନଙ୍କୁ, ବାସୀଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ଆମ ରାଜ୍ୟ, ଆମ ପଞ୍ଚାୟତ ବହୁତ ଆଗକୁ ଯାଇଛି।
ଏହି ପୁରସ୍କାର ପାଇବା ପରେ ପଞ୍ଚାୟତରେ ଆନନ୍ଦର ଲହରୀ ଖେଳିଯାଇଛି। ସରପଞ୍ଚ ଶ୍ରୀମତୀ ମିଶ୍ର ପଞ୍ଚାୟତ ପାଇଁ ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବା ସହିତ ପଞ୍ଚାୟତବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟନିର୍ବାହ କରୁଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିଆରା ଢଙ୍ଗରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ପାଲା ଗାୟକଙ୍କ ସହ ହୋଲି ପର୍ବ ପାଳନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ନିଆରା ଢଙ୍ଗରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ପାଲା ଗାୟକ ଉପେନ୍ଦ୍ର ସାମନ୍ତରାୟ ଏବଂ ପରଶୁରାମ ପଣ୍ଡାଙ୍କୁ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ସ୍ୱାଗତ ଜଣାଇ ତାଙ୍କ ସହ କିଛି ସମୟ ପାଇଁ ହୋଲି ପର୍ବ ପାଳନ କରିଛନ୍ତି। ଏଥିରେ ପୁରୁଣିଆ ଗ୍ରାମବାସୀମାନେ ପରସ୍ପର ଗାୟକମାନଙ୍କ ମୁଣ୍ଡରେ ଅବିର ଓ ରଙ୍ଗ ଲଗାଇ ମୁହଁ ମିଠା କରି ସମସ୍ତଙ୍କୁ ଖିଲିପାନ ଖୁଆଇ ପରସ୍ପର ମଧ୍ୟରେ ଏକ ରଙ୍ଗର ପର୍ବ ହୋଲିର ନୂତନ ଭାଇଚାରା ସୃଷ୍ଟି କରି ଏହି ପର୍ବ ପାଳନ କରିଛନ୍ତି।
ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ପୁରୁଣିଆ ଗ୍ରାମରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସତ୍ୟନାରାୟଣ ପାଲା ମହୋତ୍ସବ, ତା ସହିତ ପବିତ୍ର ହୋଲି ପର୍ବ ମଧ୍ୟ ପାଳନ କରାଯାଉଛି ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ। ସରକାରୀ ନିୟମ କଟକଣା ଯାହା ରହିଛି, ସୀମିତ ସମାବେଶ, ଆଉ ଆମେ ତାକୁ ପାଳନ କରୁଛୁ। ପୁରୁଣିଆ ଗ୍ରାମକୁ ଦୁଇ ଗାୟକ ଆମେ ଆସିଛୁ, ପାଲା ଚାଲିଛି ଏବଂ ହୋଲି ପର୍ବ ମଧ୍ୟ ସେମିତି ଗ୍ରାମବାସୀଙ୍କ ତରଫରୁ ଆମମାନଙ୍କୁ ଯେହେତୁ ଆମନ୍ତ୍ରଣ କରାଯାଇଛି, ତେଣୁ ଆମେ ଖୁବ୍ ଆନନ୍ଦର ସହିତ ପାଳନ କରୁଛୁ। ଇଏ ହୋଲି ପର୍ବ ହିରଣ୍ୟକଶ୍ୟପୁର ଭଉଣୀ, ପ୍ରହ୍ଲାଦର ପିଉସୀ ମା ଏ ହୋଲିକା, ସେ ଏଇ ଦିନ ହିଁ ପ୍ରହ୍ଲାଦକୁ ମାରିବାର ଚକ୍ରାନ୍ତ କରି ସେ ଜଳି ଯାଇଥିଲା। ତେଣୁ ହୋଲିକା ରାକ୍ଷସୀ ଯେହେତୁ ନିଧନ ହେଲା, ସମସ୍ତେ ହିନ୍ଦୁ ଧର୍ମ ଲୋକମାନେ, ସନାତନ ଧର୍ମ ସେଇ ଦିନଠାରୁ ପବିତ୍ର ହୋଲି ପର୍ବ ପାଳିଲେ। ତେଣୁ ସେଇ ଅନୁସାରେ ପ୍ରତ୍ୟେକ ବର୍ଷ ସନାତନୀମାନେ ଏଇ ଧର୍ମକୁ ପାଳନ କରୁଛନ୍ତି ଏବଂ ଏ ପବିତ୍ର ଗ୍ରାମରେ ଆମେ ମଧ୍ୟ ଖୁବ୍ ଆନନ୍ଦର ସହିତ ବାହାରୁ ଆସିଲେ ବି ଆଜି ହୋଲି ପର୍ବ ମଧ୍ୟ ପାଳନ କରୁଛୁ।
ସମୟରେ ଆମେ ହୋଲି ପର୍ବକୁ ପାଳନ କରୁ। ଆମେ ଏ ରଙ୍ଗ ବେରଙ୍ଗର ଭିତରେ ବା ବିଭିନ୍ନ ଯେଉଁ ବିଷାକ୍ତ ରଙ୍ଗ ବେରଙ୍ଗ ଅଛି, ଆମେ ସେ ରଙ୍ଗ ବେରଙ୍ଗକୁ ନ ନେଇ ଆମେ କେତେବେଳେ ଗଛ ସହିତ ହୋଲି ଖେଳୁ, କେତେବେଳେ ମଧ୍ୟ ଆମେ ଯାଇକି ଆମର ଏଇ ଯେଉଁ ଅଛି ତୋଟା ଅଛି, ସେଠି ମଧ୍ୟ ଆମେ ହୋଲି ଖେଳୁ। ଆଉ ବିଶେଷ ଭାବରେ ଗତ ବର୍ଷ ଆମେ ସ୍ୱତନ୍ତ୍ର ଭାବେ ଆମେ ଏ ହୋଲି ଖେଳ ଯାଇକି ବିଭିନ୍ନ ଜାଗାରେ ଏଇ ମାତୃ ପୂଜା ଅନୁସାରେ ଆମ ଗାଁରେ ଯେତେ ଗୋରୁ ଗାଈ ଥିଲେ, ଆମେ ସେମାନଙ୍କୁ ଯାଇକି ତାଙ୍କ ସହିତ ପୂଜା କରି ତାଙ୍କୁ ପିଠା ଖୋଇଥିଲୁ। ଆଉ ଏ ବର୍ଷ ବଡ଼ ଭାଗ୍ୟର କଥା ଏବଂ ଆମେ ବହୁତ ମାନେ ଭାଗ୍ୟବାନ ଯେ ଆମର ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ ଗାୟକ, ପାଲା ଗାୟକ, ସିଏ ବର୍ତ୍ତମାନ ଆମ ଗାଁରେ ଉପସ୍ଥିତ ଅଛନ୍ତି। ଆମ ଗାଁର 27, 28, 29, 30 4 ରାତି ପାଲା ହେଉଛି। ସେମାନେ ଯେହେତୁ ବାହାରୁ ଆସିଛନ୍ତି ଆଉ ଆମ ପରିବାର ସହିତ ସେମାନେ ସଂଯୁକ୍ତ ହେଇଛନ୍ତି, ତେଣୁକରି ତାଙ୍କୁ ଆମେ ନେଇ ଏଇ ବର୍ଷ ନିଆରା ଢଙ୍ଗରେ ହୋଲି ପାଳନ କରୁଛୁ। ଆମର ପିଲାମାନେ ଡିସାଇଡ଼୍ କରିଛନ୍ତି, ତାଙ୍କୁ ସମସ୍ତେ ଟିକେ ଟିକେ ଅବିର ମାରି ତାଙ୍କୁ ଖଣ୍ଡିଏ ଖଣ୍ଡିଏ ଗୋଟିଏ ଗୋଟିଏ ମିଠା ଖୋଇ ଏବଂ ପାନ ଟିକେ ଟିକେ ପ୍ରଦାନ କରି ଭାବର ଆଦାନ ପ୍ରଦାନ କରି ଆଜି ଏଇ ଯେଉଁ ମଧୁର ଦିନକୁ ଖୁବ୍ ଆନନ୍ଦର ସହିତ ପାଳନ କରୁଛନ୍ତି।
ମନ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଚଳିତ ବର୍ଷ ଆମେ କେନ୍ଦୁଝର ମଣ୍ଡଳାନ୍ତର୍ଗତ ଆନନ୍ଦପୁର ସବ୍ ଡିଭିଜନସ୍ଥ ପୁରୁଣିଆ ଗ୍ରାମରେ ହୋଲି ମହୋତ୍ସବକୁ ପାଲା ସମାରୋହରେ ଅତି ଆନନ୍ଦର ସହିତ ପାଳିତ କଲୁ। ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ଏ ଗ୍ରାମରେ ପାଲା ପରିବେଷଣ ହେଉଥିଲେ ମଧ୍ୟ ପ୍ରାୟତଃ ଶ୍ରୋତାମାନେ କୋଭିଡ଼ ନିୟମକୁ ପାଳନ କରି ପାଲା ଉପଭୋଗ କରୁଛନ୍ତି। ଆଜି ଏ ପବିତ୍ର ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ ଆଉ ହୋଲି ଉତ୍ସବକୁ ଆମେ ଦୁଇ ଗାୟକ ଉପେନ୍ଦ୍ର ସାମନ୍ତରାୟ ଆଉ ମୁଁ ପରଶୁରାମ ପଣ୍ଡା ଗ୍ରାମବାସୀମାନଙ୍କ ତରଫରୁ ଅତି ସମ୍ବର୍ଦ୍ଧିତ ଭାବରେ ହୋଲି ଉତ୍ସବକୁ ପାଳନ କରୁ। ରାଧାକୃଷ୍ଣଙ୍କର ଯେଉଁ ବିଗ୍ରହ ମୂର୍ତ୍ତି ହୋଲି ଉତ୍ସବରେ ପାଳନ କରାଯାଇଥାଏ, ତାକୁ ମଧ୍ୟ ଆମେ ପାଳନ କରି ନିଜକୁ ଗର୍ବିତ ବୋଲି ମନେ କଲୁ। ଆଉ ଓଡ଼ିଶାର ଯେତେ ପୁରପଲ୍ଲୀରେ ଆମେ ପାଲାଗାନ କରିବାର ସୁଯୋଗ ପାଇଛୁ। ନିଆରା ଢଙ୍ଗରେ ପୁରୁଣିଆ ଗ୍ରାମରେ ଏ ବର୍ଷ ହୋଲି ଉତ୍ସବକୁ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
ପୁରୁଣିଆ ଗ୍ରାମରେ ଗତ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ବାଦିପାଲା ପରିବେଷଣ କରାଯାଉଥିବା। ଅନ୍ୟପଟେ ଏହି ହୋଲି ପର୍ବର ମାହୋଲ ଏହି ଅଞ୍ଚଳର ସୃଷ୍ଟି ହୋଇଥିଲା। ଏଥିରେ ଗ୍ରାମର ଛୋଟ ବଡ଼ ଯୁବକମାନେ ଏବଂ ବରିଷ୍ଠ ବ୍ୟକ୍ତିମାନେ ମିଶି ଏହି ନିଆରା ହୋଲି ପର୍ବ ପାଳନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଯୋଗୁଁ ଫିକା ପଡ଼ିଲା ରଙ୍ଗର ପର୍ବ ହୋଲି। ଆଜି ରଙ୍ଗର ପର୍ବ ହୋଲି, ହେଲେ ଏଥର କୋଭିଡ କଟକଣା ଭିତରେ ହୋଲି ପାଳନ ହେଲା। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଜାରି କରାଯାଇଛି। କେବଳ ଘର ପାଖରେ ରହି ହୋଲି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ସବୁ ନିୟମ ମାନି ନିରାପଦ ସହ ହୋଲି ପାଳନ କରିଛନ୍ତି ଡାବୁଗାଁ ଅଞ୍ଚଳବାସୀ। ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମାରେ ଗୌଡ଼ବାଡ଼ି ଉତ୍ସବ। ଏ ଉତ୍ସବଟି ଗୌଡ଼ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ପର୍ବ ଅଟେ। ଏଥିରେ ଲୋକମାନେ ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କ ପୂଜା ଓ ଗୋପୂଜା କରିଥାନ୍ତି ଓ ଯୁବକମାନେ ଭଜନ ଗୀତ ଗାଇ ତାଳେ ତାଳେ ବାଡ଼ି ନାଚ ଖୋଲି ଗୌଡ଼ ଭାଇମାନେ ତାଙ୍କର ପରମ୍ପରା ଅନୁଯାୟୀ ଓଗାଳ ଗୀତ ଗାଇ ପର୍ବ ପାଳନ କରିଥିଲେ। ଚଳିତ ବର୍ଷ ଉତ୍ସବକୁ ପାଳିତ କରିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ନିରାଡମ୍ବର ଭାବେ ଏହି ଉତ୍ସବକୁ ପାଳିତ କରିଥିବା ଦେଖିବାକୁ ମିଳିଛି।
ସକାଳୁ ଆମର ସବୁ କାମଦାମ ସରିକି ରୋଷେଇବାସ କରନ୍ତି। ତାଙ୍କର ରୋଷେଇବାସ କରିକି କୁମ୍ଭ ଭାର ସଜଡ଼ା ସଜଡ଼ି କରନ୍ତି। କରିକି ତାଙ୍କୁ ଶଙ୍ଖ ହୁଳହୁଳି ଦେଇକି ତାଙ୍କୁ ବାଟି ବୁଟା ଦିଅନ୍ତି। ତାପରେ ଆସିନେ ଭାରକୁ ନେଇକି ଗୋଟେ ଗମ୍ଭୀର କୋଣରେ ରଖନ୍ତି। ଗମ୍ଭୀର କୋଣରେ ରଖିକି ତାଙ୍କୁ ପୂଜା କରିକି ସେମାନେ ଭୋଗରାଗ ଦେଇକି ତାଙ୍କୁ ଖିଆପିଆ କରନ୍ତି। କ'ଣ କହିଲେ? ଗୋରୁ ଗାଈକି ପିଠାପଣା ଦିଅନ୍ତି, ଫୁଲ ଚନ୍ଦନ ଦିଅନ୍ତି, ତାଙ୍କୁ ହଳଦୀ ପାଣିରେ ଗାଧେଇ ଦିଅନ୍ତି। ଗାଧେଇ ଦେଇକି ତାଙ୍କୁ ଜୁହାର ହେଇକି ଆସନ୍ତି।
ଆମେ ସମସ୍ତେ ଗୋପାଳ ପୁଅ, ଆମ ଜାତି ଭିତରେ ଶ୍ରେଷ୍ଠ। ଆମର ଗୋଟିଏ ଓଗାଳର ଗୋଟିଏ ପ୍ରଶ୍ନ ଅଛି, ଆପଣ ଶୁଣିପାରିବେ, ବୁଝିପାରିବେ, ସବୁ କଥା କରିପାରିବେ। କହିଲା, ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁଇଁ ଚାରି ବର୍ଣ୍ଣର କଥା ମୋତେ କହିବ ବୁଝାଇ। କେ ତୁମର ପିତାମାତା, କେ ତୁମର ଇଷ୍ଟ, କେ ତୁମର ଜ୍ଞାନଦାତା, କେ ତୁମର ଶ୍ରେଷ୍ଠ? କିଏ ଦେଲା ତିଳକ ଯେ, କିଏ ଦେଲା ଭେକ, କିଏ ଦେଲା ଘାଙ୍ଗୁଡ଼ି ମାଳି ଗଳା ଚାରିପାଖ? କାଉଁଠୁ ପାଇଲୁ ଭାଇ ଏତେ ଲମ୍ବ ବାଡ଼ି ସବୁ, କାଉଁଠୁ ପାଇଲୁ ଭାଇ ଏତେ ଲମ୍ବ ବାଡ଼ି? ଜାମୁ ଡାଳ ଗୋଟି ଭାଇ କାଉଁରୁ ଯେ ପାଇଲୁ, ଶିରର ଖୁସିନ ମୁଣ୍ଡେ ହଲାଇ ନାଚିଲୁ। କେତେ ଗୁଣେ ଖେଳୁ ଭାଇ, କେତେ ଗୁଣେ ରଙ୍ଗ, କେଉଁ ଚୋରି କଲ ତୁମେ ଏ ରଙ୍ଗ ପ୍ରସଙ୍ଗ? ଏମିତି ସବୁ ରକମର ଅଛି ଆମର ଜାତିଆନ କଥା। ବହୁ ରକମର ଜିନିଷ ଅଛି, କହିବାକୁ ସମୟ ନାହିଁ। ଆଉ ଆମର ଜାତିଆନ
ସେ ଗୋସା ହେରିକେ ବାଡ଼ି ଆଗରୁ ଖେଳୁଥିଲେ, ତାଙ୍କ ପଛେ ପଛେ ବାପା ହେରିକେ ଖେଳିଲେ, ତାଙ୍କ ପଛେ ପଛେ ଆମେ ବି ଖେଳିଲୁ। ଆମ ପରମ୍ପରା ଆମେ ବଞ୍ଚେଇ ରଖିଛୁ। ଆଉ
କେତେ ଦିନ ଧରି ଏଇ ପର୍ବ ପାଳନ?
ପର୍ବ ଆମ ସୃଷ୍ଟି ହେଲା ଦିନଠୁ, ଯେଉଁ ଦିନଠୁ ଶ୍ରୀକୃଷ୍ଣ ଜନ୍ମ ହେଲେଣି ସେଇ ଦିନଠୁ ଚାଲିଛି।
କ'ଣ କହିବେ ଗୋଟେ ଶ୍ଲୋକ ବୋଲି?
ଆଜ୍ଞା, ଗୋଟେ ଓଗାଳ ଅଛି ଆମର ବେଶ। ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁହିଁ, ପଚାରିବା କଥା ଗୋଟେ କହୁଛି, କହିବ ବୁଝାଇ। ଶୁଣ ହେ ଗୋପାଳ ଭାଇ, ମନ କର୍ଣ୍ଣ ଦେଇ ପଚାରିବା କଥା ଗୋଟେ କହିବ ବୁଝାଇ। କେଉଁ ଯୁଗେ କେଉଁ ଅବତାର ହେଲେ ସେଇ, ଗୋଟି ଗୋଟି କରି ମୋତେ କହିବ ଏ ଭାଇ। ସତ୍ୟ ତ୍ରେତା ଅନ୍ତେ ପୁଣି ଦ୍ୱାପର ଯେ କଳି, ପଞ୍ଚସଖା ଜନ୍ମ ମୋତେ କହିବ ବିସ୍ତାରେ। ସଭାଜନମାନେ ଶୁଣି ହୋଇବେ ସନ୍ତୁଷ୍ଟ, କହନ୍ତି ପରମାନନ୍ଦ ଅଚ୍ୟୁତଙ୍କ ଶିଷ୍ୟ।
ଶୁଣ ହେ ଗୋପାଳ ଭାଇ, ମନ କର୍ଣ୍ଣ ଦେଇ, ପଚାରିବା କଥା ଗୋଟିଏ ଦେଉଛି ମୁଁ କହି।
ଏଥିରେ ପ୍ରଥମେ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଗୋରୁ ଗାଈଙ୍କୁ ଗାଧୋଇ ଦେଇ ପୂଜା ଅର୍ଚ୍ଚନା କରି ରାଧାକୃଷ୍ଣଙ୍କ ମେଢ଼ ନିକଟରେ ହାଡ଼ିବନ୍ଧୁ ନାହକ ସଂକଳ୍ପରେ ବସି ଗ୍ରାମର ମଙ୍ଗଳ କାମନା କରି ଛୋଟ ଛୋଟ ଛୁଆଙ୍କୁ ପ୍ରସାଦ ବଣ୍ଟନ କରି ଗୌଡ଼ ସମ୍ପ୍ରଦାୟର ଲୋକମାନେ ଠାକୁରଙ୍କୁ କାନ୍ଧରେ ଧରି ଶଙ୍ଖ ହୁଳାହୁଳି ପକାଇ ଏକ ନିଆରା ଢଙ୍ଗରେ ଗୌଡ଼ବାଡ଼ି ଖେଳ ଖେଳି ଗ୍ରାମ ପରିକ୍ରମା କରି ବଜା ଢୋଲ ବଜାଇ ପରସ୍ପର ମଧ୍ୟରେ ଅଭିର ରଙ୍ଗ ଦେଇ ଉତ୍ସବ ପାଳନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଫୁଲବାଣୀସ୍ଥିତ ଗାନ୍ଧୀ ସ୍ତୁତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କୃତକାର୍ଯ୍ୟ କରିଥିବା ମହିଳା କର୍ମଚାରୀମାନଙ୍କୁ ପ୍ରଶଂସା ସହିତ ମାନପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକଙ୍କ ସମେତ ବିଭାଗୀୟ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।